ମଦ ନିଶା ନିବାରଣ କେନ୍ଦ୍ରରେ ଯୁବକର ମୃତ୍ୟୁ ନେଇ ପରିବାର ଲୋକ ହତ୍ୟା ଅଭିଯୋଗ ଥାନାରେ କଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଷ୍ଟେସନ ବଜାରରେ ଥିବା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏନେଇ ଉକ୍ତ କେନ୍ଦ୍ର ନାମରେ ଯୁବକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଯୁବକଙ୍କ ବାପା ତାଙ୍କ ପୁଅକୁ ମାରି ଦିଆଯାଇଥିବା ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ଅଞ୍ଚଳର ସୁଦାମ ମଲ୍ଲିକଙ୍କ ପୁଅ ଜୀବନ କୁମାର ମଲ୍ଲିକ, 25 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଜୀବନ ଶୋଇଥିଲେ, ହେଲେ ଶନିବାର ସକାଳେ ଉଠିନଥିଲେ। ଆଜି ଜଣାପଡ଼ିବା ପରେ କେନ୍ଦ୍ର ମାଲିକ ବିକାଶ ସାହୁ ଜୀବନକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଅଭିଯୋଗକୁ ଆଧାର କରି ପୋଲିସ 454/25ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି। ରବିବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଆଶିଷ ସାହୁ ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଯୁବକ ଜଣକ କୁସଙ୍ଗରେ ପଡ଼ି ନିଶାଗ୍ରସ୍ତ ରହୁଥିଲେ। ନିଶା ଛଡ଼ାଇବା ପାଇଁ ସେମାନେ ଗତ ସପ୍ତାହରେ ଉକ୍ତ ନିଶା ନିବାରଣ କେନ୍ଦ୍ରରେ ଜୀବନକୁ ଭର୍ତ୍ତି କରିଥିଲେ। ସେଥିପାଇଁ ମାସକୁ 9000 ହିସାବରେ 4 ମାସ ପାଇଁ ଅଗ୍ରିମ ଟଙ୍କା ନିଶା ନିବାରଣ କେନ୍ଦ୍ରରେ ପଇଠ ମଧ୍ୟ କରିଥିଲେ। ତାଙ୍କ ପୁଅ ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି କେନ୍ଦ୍ରର ମାଲିକ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଖବରକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପୂର୍ବରୁ ମଧ୍ୟ ଉକ୍ତ ନିଶା ନିବାରଣ କେନ୍ଦ୍ର ନାମରେ ଅନ୍ତେବାସୀଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା ବହୁବାର ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଛତୁ ଫୁଟିଲା ପରି ନିଶା ନିବାରଣ ଖୋଲୁଛି କେନ୍ଦ୍ରଗୁଡ଼ିକ। ଜିଲ୍ଲା ପ୍ରଶାସନ ଓ ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କେସ୍ର ମୋଡ଼ ନେବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ କହିଛନ୍ତି। ସାଇଣ୍ଟିଫିକ୍ ଦ୍ୱାରା ତଦନ୍ତ କରାଯାଉଛି। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ତଦନ୍ତ କରୁଛନ୍ତି। ଏହି ମୃତ୍ୟୁର ସତ୍ୟତା କ'ଣ ଅଛି, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ନାୟକ କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆପଣମାନେ ଶୁଣନ୍ତୁ, ଇନଭେଷ୍ଟିଗେସନ୍ ରହିଥାନ୍ତୁ, କିଛି ପଚରା ପଚରି ହେଇଛି। ଆହୁରି ଆମେ ଯାଉଛୁ, ମୁଁ କହୁଛି, କଥା ହେଉଛି ଟିକେ। ହଉ, ଆପଣ
ସାର୍, ଦୀର୍ଘ 2 ଘଣ୍ଟା ଆପଣ ଅନୁଧ୍ୟାନ ତଦନ୍ତ କଲେ, କ'ଣ ସାର୍ ତଦନ୍ତ କଲେ, କ'ଣ?
କ'ଣ ସାର୍ ଜଣାପଡ଼ୁଛି?
ନା, ଦେଖନ୍ତୁ, କେସ୍ ତଦନ୍ତ ଚାଲିଛି। ଯେହେତୁ ଆମେ ଇନକ୍ୱେଷ୍ଟ ସାରିଛୁ, ଡେଡ୍ ବଡ଼ିକି ପଠା ହେଇଛି ପୋଷ୍ଟମର୍ଟମ୍ ପାଇଁ ଆମ ଡିସିକୁ। ଆଉ ତଦନ୍ତ ଯେହେତୁ ଚାଲିଛି, ଇନକ୍ୱାରି ଯେତେ ପର୍ଯ୍ୟନ୍ତ ସରିନାହିଁ ଏବେ କହିବା ଠିକ୍ ହେବନି। କାଲି ପୁଣି ଆହୁରି ତଦନ୍ତ ଚାଲିବ, ସରିଲା ପରେ କହିବୁ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି?
ନାଇଁ, ଇନଫର୍ମେସନ୍ ଏବେ ପଚରା ପଚରି ଆମେ କରିଛୁ ଷ୍ଟାଫ୍ମାନଙ୍କୁ ଯିଏ ଅଛନ୍ତି, ପ୍ଲସ୍ ଯେଉଁମାନେ ଅଛନ୍ତି ଇନମେଟ୍, ଯେଉଁମାନଙ୍କୁ ଅଣା ହେଇଛି, ପଚରା ଉଚରା ଚାଲିଛି, ସରିଲା ପରେ।
ନା ସାର୍, ପୂର୍ବରୁ ମଧ୍ୟ ସାର୍ ଅଭିଯୋଗ ଅଛି ସାର୍।
ନାଇଁ, ସେଇଥିପାଇଁ ତ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ୍ ହେଇନାହିଁ, ଆମେ କହିବା ଠିକ୍ ହେବନି।
ନାଇଁ ସାର୍।
ପ୍ରାଥମିକ ସ୍ତରରେ କେମିତି ସାର୍ ତାଙ୍କର ମୃତ୍ୟୁ ହେଇଛି ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଆଉ ଏମିତି କହିହେବ ନାହିଁ। ପଚରା ପଚରି ଚାଲିଛି, ସମସ୍ତେ ତ ନିଜ ନିଜ କଥା କହିଛନ୍ତି ଷ୍ଟେଟମେଣ୍ଟ।
ନାଇଁ ସାର୍, ପୂର୍ବରୁ ମଧ୍ୟ ଅଭିଯୋଗ ଅଛି ସାର୍, ଏଇ ଯୋଉ
ବାଡ଼େଇବା ହଉ ବା ତାଙ୍କ
ନାଇଁ, ସେମିତି ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ।
ଥାନାରେ ସାର୍? ନାଇଁ, ପୂର୍ବରୁ ମଧ୍ୟ ସାର୍।
ନାଇଁ, ଏବେ ମୋ ପାଖରେ ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ। Thank you.
Sir, ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରିବେ ଏଇ ଯୋଉ ନିଶା ନିବାରଣ ଉପରେ?
ନାଇଁ, ତଦନ୍ତ ଯେହେତୁ ଚାଲିଛି, ଯେପର୍ଯ୍ୟନ୍ତ ତଦନ୍ତ ସମାପ୍ତ ହେଇନାହିଁ, ସେମିତି କିଛି ନିର୍ଣ୍ଣାୟକ ପରିସ୍ଥିତି ଆସିନାହିଁ।
ସାର୍, ତାର ପରିବାର ଲୋକ ମର୍ଡର କରାଯାଇଛି ବୋଲି ଆରୋପ କରୁଛନ୍ତି।
ନା ତ, ସେଇଥିପାଇଁ ତ କେସ୍ ହେଇଛି, ଯାଜପୁର ରୋଡ଼ ପୋଲିସ ଷ୍ଟେସନ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ସାର୍, କେତେ ଜଣଙ୍କ ନାଁରେ କେସ୍ ହେଇଛି, କ'ଣ କ'ଣ ସାର୍?
ସିଏ ଦୁଇ ଜଣ ଅନରଙ୍କ ନାଁ ଦେଇଛନ୍ତି, ତେଣୁ ତଦନ୍ତ ପରେ ଜଣାପଡ଼ିବ।
ନାଁ କ'ଣ ସାର୍ କହିପାରିବେ ତ?
ନା, ମୁଁ ତାଙ୍କର ସେ ଯେଉଁ ତାଙ୍କ ନାଁଟା ମନେ ପଡ଼ୁନି, କହିବି ଏଫଆଇଆର୍।